ଦିନକୁ ଦିନ ରାଜ୍ୟରେ ଚୋରି, ଡକାୟତି, ଠକେଇ ବଢ଼ିବାରେ ଲାଗିଛି। କିଛି କିଛି ଜାଗାରେ ପୋଲିସ ସେମାନଙ୍କୁ ଧରିବାକୁ ସକ୍ଷମ ହେଉଛି ତ ପୁଣି କେଉଁଠି ପୋଲିସ ଆଖିରେ ଧୂଳି ଦେଇ ସେମାନେ ଖସିଯିବାକୁ ଚେଷ୍ଟା କରୁଛନ୍ତି। ତେବେ ଗତକାଲି ବଲାଙ୍ଗୀର ପୋଲିସ ଏକ ସୁନା ଠକେଇ ଗ୍ୟାଙ୍ଗକୁ ଧରିବାକୁ ସକ୍ଷମ ହୋଇଛି, ଯେଉଁମାନେ କି ଅସଲି ସୁନା ଦେଖାଇ ନକଲି ଟଙ୍କା ଠକେଇ କରୁଛନ୍ତି। ଏଭଳି ଏକ ର୍ୟାକେଟ୍ର ପର୍ଦ୍ଦାଫାଶ କରିଛି ବଲାଙ୍ଗୀର ସଦର ପୋଲିସ। ଦୁଇ ଅଭିଯୁକ୍ତ ଗିରଫ କରିବା ସହ ସେମାନଙ୍କଠାରୁ 80,000 ଟଙ୍କା ଏବଂ ଏକ ବାଇକ୍ ଜବତ କରିଛି ପୋଲିସ। ଚନ୍ଦନଭାଟି ଅଞ୍ଚଳର ଜଣେ ବ୍ୟକ୍ତି ଅଭିଯୋଗ ଆଣିବା ପରେ ଠକେଇର ପର୍ଦ୍ଦାଫାଶ ହୋଇଛି। ସୂଚନା ଅନୁସାରେ ଗତ 4 ତାରିଖ ଦିନ ଦୁଇ ଜଣ ବ୍ୟକ୍ତି ଚନ୍ଦନଭାଟି ଗାଁର କିଶୋର ମେହେରଙ୍କ ଘରକୁ ଯାଇଥିଲେ। ଗୋଟିଏ ସୁନା ହାର ଓ ଚେନ୍ ବନ୍ଧକ ରଖି ଟଙ୍କା ଦେବାକୁ କହିଥିଲେ। କିଶୋର ସୁନାକୁ ପରୀକ୍ଷା କରିବା ପରେ ସେସବୁ ଅରିଜିନାଲ ଥିବା କହି ଟଙ୍କା ଆଣିବାକୁ ଘର ଭିତରକୁ ଯାଇଥିଲେ। ମାତ୍ର ଏହି ସମୟରେ ଅରିଜିନାଲ ସୁନା ହାର ଓ ଚେନ୍କୁ ପକେଟରେ ଭର୍ତ୍ତି କରି ତା ସ୍ଥାନରେ ନକଲି ସୁନା ରଖିଦେଇଥିଲେ ଦୁଇ ଠକ। ଏନେଇ କିଶୋର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।